ବିକାଶ ପାଇଁ ଉଭୟ କେନ୍ଦ୍ର ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ନାଗୁପଡ଼ା ବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ରାସ୍ତାଘାଟ, ବିଜୁଳି, ପାନୀୟ ଜଳ ଭଳି ଅନେକ ପ୍ରକଳ୍ପ ପାଇଁ ସରକାର କୋଟି କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କରି ଗ୍ରାମାଞ୍ଚଳର ବିକାଶର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତର ନାଗୁପଡ଼ା ଗାଁକୁ ଏବେ ବି ବିକାଶର ଛିଟା ପଡ଼ିନାହିଁ। ଦୀର୍ଘ ବର୍ଷ ହେଲା ଏହି ଗାଁ ଦେଇ ଯାଇଥିବା ଛଞ୍ଚାନ ନଦୀରେ ଏକ ବ୍ରିଜ୍ ନିର୍ମାଣର ଦାବି ରହିଆସୁଥିବା ବେଳେ ଗ୍ରାମବାସୀ ଦୁଇ ଦୁଇ ଥର ଭୋଟ ବର୍ଜନ ମଧ୍ୟ କରିସାରିଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଗାଁକୁ ଯିବା ପାଇଁ ବ୍ରିଜ୍ଟିଏ ହୋଇପାରିନାହିଁ।
କାଣା ଅସୁବିଧା ଅଛି ତମର ଏରିଆ?
ଏ ନଦୀ ନାଳର ଅସୁବିଧା ତ ବାବୁ, କେତେ ହଇରାଣ ଯାଉଛି ଆମର। ବୁଲି ବୁଲି କିନା ଯାଉଛୁ, ନାଇଁ ହେଲେ ବାଘ ଭାଲୁ କେତେ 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 ଲୋକକେ ଭାଲୁ ଚାବୁଛେ, କେତେ ଲୋକକେ କେତେ ହଇରାଣ ହଉଛୁ। ଆର୍ କିନ୍ଦ୍ରି ବୁଲି କିନା ଯାଉଛୁ, ନାଇଁ ହେଲେ ମୁଖି ଗୁଡ଼ା ଶଉଛୁ।
ବର୍ଷା ଦିନେ କେନ୍ତା କରୁଛ?
ବର୍ଷା ଦିନେ ମୁଖି ଗୁଡ଼ା ନେ ଶଉଛୁ, ନାଇଁ ହେଲେ କିନ୍ଦ୍ରି କିନା ହେ କନକପୁର କେ କିନା ଆସୁଛୁ। କନକପୁର କେ ଆଉଛୁ, ନାଇଁ ହେଲେ ନଦୀ ନାଲ ତେନେ ପାରି ମୁଖି ଗୁଡ଼ା ଶଉଛୁ। ନହେଲେ କେତେ ହଇରାଣ ହେଇ କରି 2 ଦିନ 3 ଦିନ କେ ଘରକେ ଯାଉଛୁ। ପିଲା ଟୁକିଲ ପୁଣି ପାଠ ପଢି ଯାଉଛନ୍, ମୁଖି ଗୁଡ଼ା ରହୁଛନ୍, ନାଇଁ ହେଲେ ଘରେ ନଦୀ ନାଲ ସେକଲେ ନାଇଁ ଯିବାର ନା, ଘରେ ରହୁଛନ୍।
ବର୍ତ୍ତମାନ ତମ ନାଳା ଗୋଟେ ହେବା ଦରକାର ଅଛି।
ଏଇ ଆମକେ ବ୍ରିଜ ଏକା ଗୋଟେ ଦରକାର। ଆମକେ ସେ କାଦ ରାସ୍ତା ନେ ବି ଚାଲବୁ, ଆମକେ ବ୍ରିଜ ଏକା ଗୋଟେ ଦରକାର। କେତେ ହଇରାଣ କଲା ନା ସରକାର। 2 ବର୍ଷ ଦୁଇଥର ହେଲା ଆମେ ଭୋଟ ବି ଦେଇନାହିଁ ଆମକେ ଦେବା ନଦୀ ବୋଲି କରି, ବ୍ରିଜ ଦେବା ବୋଲି, ସେଇ ପୁଣି ଆମକେ ବ୍ରିଜ ନାଇଁ ଦେଇ କେତେ ହଇରାଣ ହଉଛି।
ଆଜ୍ଞା, କାଇଁ କରବ, ଦେଖୁଛ ନଦୀ ଘାଟ ଅଛେ, ଲେକିନ୍ ଆମେ ପାଠ ପଢ଼ବା ଲାଗି ଯିବା ଲାଗି ଅସୁବିଧା ହଉଛେ କି ମୁଖି ଗୁଡ଼ା କାଇଁ କାମ ପଡ଼ଲା ବୋଲେ ଯିବୁ ବୋଲେ ଅସୁବିଧା ହଉଛେ। ତ ଆମର ଏ ନଦୀ ଗୋଟେ ବ୍ରିଜ୍ ବୁରାଜ ଗୋଟେ ହେତା ବୋଲେ ବି ହେତା। ଭୋଟ ମାଗବା ଲାଗି ବାର ବାର ଆସୁଛନ୍ କି ବନେଇ ଦେମୁ, ବନେଇ ଦେବୁ ବୋଲଛ। ଭୋଟ ଦେଲେ କିଏ ବନେଇ ଦେବା ନାହିଁ, ଯାର ବାଟେ ସେ ପଳଉଛନ୍। ମନ୍ତ୍ରୀ ନେତା ମାନେ ସବୁ କିଛି ଖାଲି ଠକବା ଲାଗି ଖାଲି ଆସୁଛନ୍, ଆଉ କିଛି କାମ ନାହିଁ।
ଜୟପାଟଣା ସହର ସହ ଲାଗି ରହିଥିଲେ ମଧ୍ୟ ଉପାନ୍ତ ଅଞ୍ଚଳ ଭଳି ଦିନ କାଟୁଛନ୍ତି। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳାଫଳ କିଛି ନାହିଁ। ଏବେ ବି ସେମାନେ ଜରୁରୀକାଳୀନ ମେଡିକାଲ ସେବା ହେଉ କି ସ୍କୁଲ କଲେଜ ଯିବା ପାଇଁ ବିପଦପୂର୍ଣ୍ଣ ମଧ୍ୟରେ ଯାଉଛନ୍ତି। ବର୍ଷ ତମାମ ପାଣିରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଥିବା ବେଳେ ରୋଗୀ ଓ ଗର୍ଭବତୀଙ୍କୁ ଖଟିଆରେ ବୁହା ହୋଇ ଯିବାକୁ ପଡୁଛି। ବ୍ଲକ ସଦର ମହକୁମାଠାରୁ ଅଳ୍ପ ଦୂରକୁ ମଧ୍ୟ ପ୍ରଶାସନର ଦୃଷ୍ଟି କେମିତି ପଡୁନାହିଁ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବେଳେବେଳେ ତାଙ୍କୁ ମିଳୁଛି ସେହି ପୁରୁଣା ପ୍ରତିଶ୍ରୁତି ଓ ବିକାଶର ସ୍ୱପ୍ନ। କେବେ ତାଙ୍କ ସ୍ୱପ୍ନ ପୂରଣ ହେବ, କେବେ ସେମାନେ ଗୋଟେ ସାଧାରଣ ଜୀବନ ଅତିବାହିତ କରିବେ, ସେଦିନ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।